ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆପଣମାନେ ଯଦି ଭଲ ଅଛନ୍ତି, ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା ସହିତ ଆପଣମାନଙ୍କ ପାଖରେ ପୁଣି ଥରେ ଉପସ୍ଥିତ। ଦର୍ଶକ ବନ୍ଧୁ, ବୋରିଂ ହେଉନାହାନ୍ତି ତ? ଯେଉଁମାନେ ବୋରିଂ ହେଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସ ଯାଇ ଜଣାଇବେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କାହାଣୀ ଆଣିଛି। ଏଇ କାହାଣୀର ନାଁ ହେଲା ଭଗବାନଙ୍କୁ କାହିଁକି ଡାକିବା। ଦର୍ଶକ ବନ୍ଧୁ, ଆମ ଭିତରୁ କେତେଜଣ ଭଗବତ ବିଶ୍ୱାସୀ ଥିବେ, ସେମାନେ ତ ପ୍ରତିଦିନ 24 ଘଣ୍ଟା ବା ବର୍ଷକ 365 ଦିନ ଭଗବାନଙ୍କୁ ଡାକୁଥିବେ। ଆଉ କେତେଜଣ ନାସ୍ତିକ ଥିବେ, ଜମା ଭଗବାନଙ୍କୁ ବିଶ୍ୱାସ କରୁନଥିବେ। କିନ୍ତୁ ଦର୍ଶକ ବନ୍ଧୁ, ସର୍ଟକଟ୍ରେ ଗୋଟିଏ ଲାଇନ୍ ଯେ ଆମେ ଭଗବାନଙ୍କୁ କାହିଁକି ଡାକିବା, ତାର ସର୍ଟକଟ୍ ଲାଇନ୍ଟି ହେଲା, ଯେତେବେଳେ ଆମକୁ କୌଣସି ଜିନିଷ ବା କୌଣସି ଦ୍ରବ୍ୟ ବା କୌଣସି କାମ ଆମର ହେଉନଥିବ, ସେତେବେଳେ ଆମେ ଭଗବାନଙ୍କୁ ଡାକିବା। ଠିକ୍ କହିଲି ନା ଭୁଲ କହିଲି ଦର୍ଶକ ବନ୍ଧୁ? ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଆମେ ଏଥିପାଇଁ ଡାକୁଛେ ଯେ ଆମର ସମସ୍ତ କାମ ସଫଳ ହେଉ, ଆମର ପିଲେ ବହୁତ ବଡ଼ ନାଁ କମାନ୍ତୁ, ଆମେ ଧନ ଯଶ ଆଧିପତ୍ୟ ବିସ୍ତାର କରି ରହିବା, ଏଇସବୁ ପାଇଁ ଆମେ ଭଗବାନଙ୍କୁ ଡାକୁଛେ। କିନ୍ତୁ ଦର୍ଶକ ବନ୍ଧୁ, ଆଉ କେତେଜଣ ଅଛନ୍ତି ଯେ ସାରା ସଂସାରର ମଙ୍ଗଳ ହେଉ ବୋଲି ଭଗବାନଙ୍କୁ ଡାକୁଛେ। ଆଉ କେତେଜଣ ଅଛନ୍ତି ଯେ ବିନା ଲୋଭ ବିନା ସ୍ୱାର୍ଥରେ ଭଗବାନଙ୍କୁ ଡାକୁଛେ। ସତ କହିଲି ନା ଦର୍ଶକ ବନ୍ଧୁ? ତାହେଲେ ଚାଲନ୍ତୁ, ସେଇଭଳି ମୁଁ ଗୋଟେ ସୁନ୍ଦର କାହାଣୀ ଏଠାରେ ପରିବେଷଣ କରିବି, ଭଗବାନଙ୍କୁ କାହିଁକି ଡାକିବା। ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଭାବରେ ଶୁଣିବେ, ବହୁତ ଶିକ୍ଷଣୀୟ। ମୋର ଜଣେ ବନ୍ଧୁ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆଧୁନିକ ଯୁଗ ସହିତ ତାଳ ଦେଇ ଜୀବନ ଅତିବାହିତ କରିବାକୁ ପସନ୍ଦ କରନ୍ତି। ସେ ଯେତେବେଳେ ଦେଖା ହୁଅନ୍ତି, ଗୋଟେ କଥା ପଚାରିବାକୁ ଜମା ଭୁଲନ୍ତି ନାହିଁ, ତାହା ହେଉଛି ଭଗବାନଙ୍କୁ କାହିଁକି ଡାକିବା। ବନ୍ଧୁଙ୍କ କଥାକୁ ଶୁଣି ମୋର ଧର୍ମପତ୍ନୀଙ୍କର ସେଇ ଗୋଟିଏ କଥା, ଆମେ ଭଗବାନଙ୍କୁ ଡାକିବା କାହିଁକି? ଭଗବାନ ଆମକୁ କ'ଣ ବା ଦେଇଛନ୍ତି? ଆମର କ'ଣ ଅଛି? ଦିନେ ସକାଳୁ ସକାଳୁ ଆମ ଘରେ ପହଞ୍ଚିଗଲେ ସେଇ ବନ୍ଧୁ ଜଣକ। ଆରମ୍ଭ କଲେ ସେଇ ନୀତିଦିନିଆ ପ୍ରଶ୍ନ, ଭଗବାନଙ୍କୁ ଡାକିବା କାହିଁକି? କି ଉତ୍ତର ଦେବି ଜାଣିପାରିଲି ନାହିଁ। ଠିକ୍ ଏହି ସମୟରେ ଧର୍ମପତ୍ନୀ କହିଲେ, ଶୁଣୁଛ, ତମ ବନ୍ଧୁ ଆସିଛନ୍ତି, ଚା ଟିକେ ଦେଇଥାନ୍ତି, କିନ୍ତୁ କାଲିଠାରୁ ଗ୍ୟାସ୍ ସରିଗଲାଣି। କେତେଥର ଆଉ କହିଲେ ତୁମେ ଗ୍ୟାସ୍ ଆଣିବ। ଏହାର କିଛି ସମୟ ପରେ ଆଲୁଅ ବି ଚାଲିଗଲା। ଘର ଅନ୍ଧାର। ବୁଝିଲା ବେଳକୁ କ'ଣ ନା ବିଜୁଳି କର ଦାଖଲ ହୋଇନାହିଁ ଆମର। ଧର୍ମପତ୍ନୀ କହିଲେ, ଟିକେ ଭଲ କରି ଠାକୁରଙ୍କୁ ସ୍ମରଣ କର, ବହୁତ ଗୁଡ଼ାଏ ଅସୁବିଧା ଅଛି, ଶୀଘ୍ର ସମାଧାନ ହେବା ଜରୁରୀ। ମୁଁ କହିଲି, ହଇଏ, ମୁଁ କ'ଣ ଜାଣିଶୁଣି ଏଇସବୁ କର ଜମା କରୁନାହିଁ? ଚାକିରି କରିଛି ଯେ ଦରମା ଅଳ୍ପ, ତାହା ପୁଣି ନିୟମିତ ଠିକ୍ ସମୟରେ ମୋତେ ମିଳୁନାହିଁ। କର୍ତ୍ତବ୍ୟରେ ମୁଁ କେବେ ବି ଅବହେଳା କରିନି, ସିନସିୟରରେ ଜୀବନ ସାରା ମୁଁ କାମ କରିଛି। ଭଲରେ ଆଉ ବିଳାସ ବ୍ୟସନରେ ରହିବା ପାଇଁ ଆଉ କ'ଣ ଦୁର୍ନୀତି କରିବି? ମୋ ବାପା, ଜେଜେବାପା କେହି ବି ଆମ ସାତ ପୁରୁଷର ଦୁର୍ନୀତି କରିନାହାନ୍ତି, ମୁଁ କାହିଁକି କରିବି? ଆସିଅଛୁ ଲଙ୍ଗଳା, ଯିବୁ ଶୂନ୍ୟ ହୋଇରେ। କ'ଣଟା ନେଇକି ଆସିଥିଲେ ଯେ ଆମେ କ'ଣଟା ନେଇକି ଯିବା? ଦରମାର ଏସବୁ ଖର୍ଚ୍ଚ ଠିକ୍ ସମୟରେ ପଇଠ କରିବା ସମ୍ଭବ ହେଉନାହିଁ। ଆଜିକାଲିର ଅତ୍ୟାଧୁନିକ ସ୍ମାର୍ଟ ଯୁଗ ସହିତ ତାଳ ଦେଇ ଚାଲିବା ମୋ ପକ୍ଷେ ସମ୍ଭବ ହୋଇପାରୁନାହିଁ, ଯାହା ମୋର ନିୟନ୍ତ୍ରଣର ବାହାରେ। ଆଜିକାଲି ଦୁନିଆରେ ଟଙ୍କାଟିଏ ପାଖରେ ନଥିଲେ କିଛି ବି ସମ୍ଭବ ହୋଇପାରୁନି। ଯୁଆଡ଼େ ଯାଅ ଟଙ୍କା ହିଁ ତାର ଆଧିପତ୍ୟ ବିସ୍ତାର କରିଛି, ଆଉ ସେତକ ତ ମୋ ପାଖରେ ନାହିଁ, ତୁମେ ଭଲ ଭାବରେ ଜାଣିଛ। କିନ୍ତୁ ଭଗବାନ ସବୁଠାରୁ ଭଲ। ପ୍ରତିଦିନ ସକାଳ ହେଲେ ସୂର୍ଯ୍ୟ ଦେବତା ବିନା ସଙ୍କୋଚରେ ଠିକ୍ ସମୟରେ ପୂର୍ବ ଦିଗରେ ଉଇଁ ଆସୁଛନ୍ତି ଆଉ ପୃଥିବୀକୁ ଆଲୋକିତ କରୁଛନ୍ତି। ବିନା ଦ୍ୱିଜାରେ ପବନ ପ୍ରଭାବିତ ହୋଇ ସକଳ ଜୀବଜଗତକୁ ଖୋରାକ ଦିଅନ୍ତି। ବର୍ଷା ହୋଇ ଜଳ ଯୋଗାଣ କରନ୍ତି, ବଦଳରେ କିଛି ବି ଆଶା କରନ୍ତି ନାହିଁ ଆମ ପ୍ରକୃତି ରାଣୀ। ସୂର୍ଯ୍ୟ ଆଲୋକ ବିତରଣ କରୁଛନ୍ତି ମାଗଣା, ପବନ ପ୍ରବାହିତ ମାଗଣା, ବର୍ଷା ହୋଇ ପୋଖରୀ, ନଦୀ, ନାଳ, ସମୁଦ୍ର ଜଳରେ ପୂର୍ଣ୍ଣ ହେଉଛି ପୁରା ମାଗଣା। ଯିଏ ସବୁର ଦାତା, ସେଇ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ କିଛି ଖର୍ଚ୍ଚ ବି ନାହିଁ। ସ୍ୱଳ୍ପ ଖର୍ଚ୍ଚରେ ଆମେ ଭଗବାନଙ୍କୁ ବି ପ୍ରାର୍ଥନା କରିପାରିବା ବା ବିନା ଖର୍ଚ୍ଚରେ ବି ଭଗବାନଙ୍କୁ ପ୍ରାର୍ଥନା କରିପାରିବା। ତେଣୁ ୟା ପାଇଁ କିଛି ଶୁଳ୍କ ଦେବାକୁ ପଡ଼େ ନାହିଁ। ତେଣୁ ସମୟ ଅସମୟରେ କିଛି ନ ଭାବି ଭଗବାନଙ୍କ ଠାରେ ମନ ଲଗାଇ ତାଙ୍କୁ ସ୍ମରଣ କଲେ ସୁଖ, ଶାନ୍ତି ଆଉ ମୁକ୍ତି ମିଳିବ। ପତ୍ନୀ ଜଣକ ଏଇ କଥାର ବିଷୟବସ୍ତୁ ପୁରା ବୁଝି ସାରିଲେ ଆଉ ଆଶ୍ଚର୍ଯ୍ୟ ହୋଇ ନିଜ ସ୍ୱାମୀଙ୍କ ମୁହଁକୁ ଚାହିଁ ରହିଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ତ ଭଗବାନଙ୍କୁ ଆମେ କାହିଁକି ଡାକିବା? ଏହି କାହାଣୀରୁ ଆପଣମାନେ ନିଶ୍ଚୟ କିଛି ବୁଝିପାରିଥିବେ। ସତ କଥା ଦର୍ଶକ ବନ୍ଧୁ, ସୂର୍ଯ୍ୟ, ନଦୀ, ପବନ ଏମାନେ କେବେ ଆମଠୁ କ'ଣ ଟିକସ ବା ଶୁଳ୍କ ନିଅନ୍ତି କି? ସେମାନେ ତ ପୁଣି ବିନା ଶୁଳ୍କରେ ଆମମାନଙ୍କୁ ବିତରଣ କରନ୍ତି। ସେମାନେ ଯଦି ବିତରଣ କରିବା ବନ୍ଦ ହୋଇଯିବ, ତାହେଲେ ଆମେ କମାଇଥିବା ଧନ, ଜନ, ଯଶସ୍ୱ ଏସବୁ ତା ଆଗରେ ଜିରୋ ପାଲଟିଯିବ। ତେଣୁ ତାହେଲେ ଚାଲନ୍ତୁ ଆମେ ଭଗବାନଙ୍କୁ କାହିଁକି ଡାକିବା ଜାଣିପାରିଲେ ତ? ଦର୍ଶକ ବନ୍ଧୁ, କାହାଣୀଟି ଥରେ ନୁହେଁ ଦୁଇଥର ଶୁଣନ୍ତୁ, ଆଉ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି କାହାଣୀଟି ମୋ ନିଜସ୍ୱ ନୁହେଁ। ଆଉ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଫେସବୁକ୍, ଇନଷ୍ଟାରେ ଫଲୋ କରନ୍ତୁ। ଦର୍ଶକ ବନ୍ଧୁ, ନେକ୍ସଟ ଡେ ହେଉଛି ଗୁରୁବାର, ବାବାଙ୍କ ବାର ବା ସ୍ମୃତି ଅନୁଭୂତିର ଦିନ। ତେଣୁ ଆପଣମାନଙ୍କୁ ଯଦି କିଛି ସ୍ମୃତି ଅନୁଭୂତି ଥାଏ ମୋ ସହିତ କଣ୍ଟାକ୍ଟ କରନ୍ତୁ। କାଲି ଭିଉର୍ସମାନଙ୍କୁ ମୁଁ ସେଇ ସ୍ମୃତି ଅନୁଭୂତିରୁ ପଦେ ଶୁଣାଇବି। ତାହେଲେ ଦର୍ଶକ ବନ୍ଧୁ ରହୁଛି, ସମୟ ହେଲାଣି, ଯାଆନ୍ତୁ, ଶୁଣନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଧରି ମୁଁ ଆଗେଇ ଯିବି। ଏଇ ଓଡ଼ିଆ ବ୍ଲଗର ବନିତା। ତାହେଲେ ରହୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।